ଡୋନେସନ ଦେଇଦେଲେ ବଢିଆ ସେବା ହେଲା, ଠାକୁରଙ୍କୁ ଭଲ ପାଟ ମୁଠା ଦେଲେ ବଡ଼ ସେବା ହେଲା, ଘର ଖାଇବାକୁ ଦେଲେ, ଆରେ ଏଗୁଡ଼ାକ ମୋ ସେବା ସହିତ କୌଣସି ସମ୍ପର୍କ ନାହିଁ। ତମେମାନେ ଯେତେବେଳେ ମୋ ଆଦର୍ଶରେ ଜଣେ ଆଦର୍ଶ ମଣିଷ ହେଇପାରିବ, ଯୋଉଠୁ ବୁଲିଲେ ବି ଲୋକ କହିବେ ସେ ଠାକୁରଙ୍କର ପିଲା, ସେ ଠାକୁର ନିଗମାନନ୍ଦଙ୍କର ପିଲା, ସେ ଅଭିରାମଙ୍କର ପିଲା, ସେ ବୈକୁଣ୍ଠନାଥଙ୍କର ପିଲା, ସେ ବାଇଆ ବାବାଙ୍କର ପିଲା, କି ସେ ଅନ୍ୟ କୌଣସି ଗୁରୁଙ୍କର ପରମ୍ପରା ହଉ, ସେତେବେଳେ ମୁଁ ଯୋଉଠି ଥିଲେ ମଧ୍ୟ ଯଥାର୍ଥ ଗୁରୁ ଦକ୍ଷିଣା ଗ୍ରହଣ କରିବି, ଯଦି ତମେମାନେ ମୋ ଆଦର୍ଶରେ ଅନୁପ୍ରାଣିତ ହେଇପାରିବ। ତେଣୁ ଆଦର୍ଶ ପୁତ୍ର, ଆଦର୍ଶ କନ୍ୟା, ଆଦର୍ଶ ବୋହୂଟି ହେବାକୁ ହେଲେ ଠାକୁରଙ୍କର ଆଦର୍ଶକୁ ମାନିବାକୁ ପଡ଼ିବ। ଯେ ଦୀକ୍ଷାରେ ତରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଇଟି ନିଶ୍ୱାସ। ଯାହାଙ୍କୁ ଥଲେ ବାପ ବୋଲି ଡାକିଛନ୍ତି, ତାଙ୍କୁ ଆଉ ଦାଦା ମଉସା ବୋଲି ଡାକିବାକୁ କେବେ ଚେଷ୍ଟା କରିବେ ନାହିଁ। ଡଙ୍ଗାଟା ପାଣି ଉପରେ ଚାଲିଲେ ଡଙ୍ଗା ଚାଲିବ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ଡଙ୍ଗା ବୁଡ଼ିଯିବ। ସେମିତି ସଂସାରୀ ଗୃହସ୍ଥ, ଇଏ ଗୃହସ୍ଥ ସବୁ ଆଶ୍ରମର ଜନକ ଜନନୀ ହେଉଛନ୍ତି ଗୃହସ୍ଥ। ଗୃହସ୍ଥ ଖରାପ ନୁହେଁ, କିନ୍ତୁ ଯଦି ତା ଭିତରେ ହଜିଯିବା ମଜିଯିବା, ମୁଁ ମୋର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ, ଖାଲି ମୁଁ ମୋର ହେଇକିରି ଯଦି ମରିବା, ତାହେଲେ ଯାବତ ଜନ୍ମ ତାବତ ମରଣ ପୁନରପି ଜନନୀ ଜଠରେ ଶୟନମ। ଯଦି ସବୁ ଠାକୁରଙ୍କର, ସିଏ ମୋ ଘରର ମୁରବୀ, ଆଉ ତାଙ୍କୁ ସ୍ମରଣ କରି ଗୋଟିଏ ବ୍ରତ କରିବା, ମୁଁ ଯେତେ ଥର ପାରିବି ଜପ କରିବି। କେମିତି ଜପ କରିବି? ଏମିତି ମାଳ ନୁହଁ ମ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବର୍ତ୍ତମାନ ଜପମାଳା ରହିଛି। ମୋବାଇଲ ଫୋନ, ମୋବାଇଲ ଫୋନକୁ ଯିଏ ଆବିଷ୍କାର କରିଥିଲେ ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଗ୍ରାହାମବେଲ। ତାଙ୍କର ଗାର୍ଲଫ୍ରେଣ୍ଡ ନାଁ ହେଉଛି ହାଲୋ। ସେ ଯେତେବେଳେ ଆବିଷ୍କାର କରିଦେଲେ ଗୋଟେ ଜିନିଷ, ହାଲୋ କହିଦେଲେ, ଓଧ ସାଙ୍ଗରେ ବଣ ବୁହା ଭାଇ ଆମେ ଚଲେଇଛେ ହାଲୋ। କିନ୍ତୁ ଆମେ କ'ଣ ଫୋନ କଲ୍ଟି ଆସିଲେ ଜୟଗୁରୁ କହିପାରିବା ନାହିଁ? ଯଦି ଜୟଗୁରୁ ଆରମ୍ଭ କରିବା, ଦିନକୁ ଯେତେ ଥର କଲ୍ ଆସୁଛି ସେତେ ଥର ଜୟଗୁରୁ, ଯେତେ ଗୁରୁ ଭାଇଙ୍କି ଦେଖିଲେ ଜୟଗୁରୁ, ତାହେଲେ ଧୀରେ ଧୀରେ ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଦାବସ, ଗୁରୁ ମନ୍ତ୍ର ଶକ୍ତି ଅଶେଷ, କାଳ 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 ଦାବସ, ନାମ ପରମ ବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, ନାମ ପରମ ବ୍ରହ୍ମ ଜୀବ ଶ୍ରେଷ୍ଠ ଧର୍ମ, କାରେ ଶ୍ରୀ ଗୁରୁ ମହିମା ଯଶ, ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପୂଜା କରିବା। ବୋଲ ସଦ୍ଗୁରୁଦେବ ଭଗବାନ କି। ଆପଣଙ୍କୁ ଗୁଡ଼ିଏ ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମୀୟ ସାଂଖ୍ୟ ମୀମାଂସା ଦର୍ଶନ ପଢିବାର ଆବଶ୍ୟକତା ନାହିଁ। ପଢନ୍ତୁ, ଠାକୁର ଇଏ ସବୁକୁ ସାରି ଦେଇଛନ୍ତି। ମାତ୍ର 23 ବର୍ଷ ବୟସରେ ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ପ୍ରେମୀ ଗୁରୁ, କଣ ନ କରିଛନ୍ତି ସିଏ, ତାନ୍ତ୍ରିକ ଗୁରୁ। ମାତ୍ର 23 ବର୍ଷ ବୟସରେ ସାଧନା କରି ସାଧନା ସିଦ୍ଧ ମହାପୁରୁଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନନ୍ତ ବିଭୂଷିତ ଠାକୁର ନିଗମାନନ୍ଦ ପରମହଂସ ଦେବ। ସବୁକୁ ଯେମିତି 10 ଲିଟର କ୍ଷୀରରୁ ମାତ୍ର 200 ଗ୍ରାମ ଲହୁଣୀ ବାହାରିଥାଏ, ଠାକୁର ସମସ୍ତ ଶାସ୍ତ୍ର ସମସ୍ତ ସାଧନାକୁ ସାରି ଗୋଟିଏ ଚୁମ୍ବକୀୟ ମନ୍ତ୍ର ଦେଲେ, ଜୟ ଗୁରୁ। କଣ ଦେଲେ? କଣ କହିଲେ? ଆପଣ ଭାବିବେ ଏଥିରେ ତ କୃଷ୍ଣ ନାହିଁ, ମନ୍ତ୍ର ମାନେ ଗୋଟେ କଣ ଜଟିଳ ଜିନିଷ ହେଇଥିବ ନା ଆଉ ନା। ଠାକୁର ଅତି ସରଳ ଦେଖିଲେ ଇଏ କଳିଯୁଗ ମଣିଷ, ୟାଙ୍କୁ ପଢିବାକୁ ସମୟ ନାହିଁ, ଗାଇବାକୁ ସମୟ ନାହିଁ, ତେଣୁ ଅତି ସରଳରେ ଜୟଗୁରୁ। ଜୟଗୁରୁ କହିଲେ କଣ ହବ? ଜୟଗୁରୁ ଜୟଗୁରୁ ବଲେ ବଲରେ ମନ ଦିବାନିଶି, ଜୟଗୁରୁ ଜୟଗୁରୁ ବଲେ ବଲ। ଠାକୁର କହୁଛନ୍ତି ଜୟଗୁରୁ ଜୟଗୁରୁ ବଲେ ବଲେରେ ମନ ଦିବାନିଶି, ভবের ভয় থাকবে না রে দূরে যাবি মহাপাশি, গুরু নাম নৌকা করে চলে যাবি ভবের পারে, সমন জেলা থাকবে না রে দূরে যাবি হাসি হাসি। ହସି ହସିକିରି ଚଳିବ ଯଦି ଗୁରୁ କହିବ। ତେଣୁ ଗୁରୁଙ୍କର ନାମ ହେଉଛି ନୌକା ସଦୃଶ। ଯେମିତି ଡଙ୍ଗାରେ ପଞ୍ଝାଇ ଶିକ୍ଷକମାନେ ଗଲେ କାଳିଜାଇ ଦର୍ଶନ କରିବା ପାଇଁ, ଗୋଟେ ପିଲାଟେ ଡଙ୍ଗା ଚଲାଉଛି, ସାର୍ ମାନେ ଦେଖୁ ସ୍କୁଲର ଶିକ୍ଷକ ପଚାରିଦେଲେ, ଆରେ ପୁଅ କଣ ପଢୁଛୁ କିରେ? ନା ଆଜ୍ଞା ମୁଁ ସେଇଟା କିଛି ଜାଣିନି। ତ ଯିଏ ଗଣିତ ଶିକ୍ଷକ କହିଲେ A plus B whole square କେତେ କହିଲୁ? ପିଲାଟା କହିପାରିଲାନି। ସଂସ୍କୃତ ପଣ୍ଡିତ କହିଲେ, ଭୋ ବାଳକ, ଆରେ ପଟ ଧାତୁର ପ୍ରଥମ କହିଦେଲୁ ଗୋଟେ ପ୍ରଥମ ବ୍ୟକ୍ତି ବ୍ଲକ ଲେଖାର କଣ ହବ କହିଲୁ? କହିପାରିଲାନି। ଇତିହାସ ପଚାରିଲେ ଇତିହାସ ଶିକ୍ଷକ, ଭୂଗୋଳ ଶିକ୍ଷକ ଭୂଗୋଳ ବିଷୟରେ ପଚାରିଲେ, ପିଲାଟା କିଛି ନ କହିପାରିବାରୁ ଶିକ୍ଷକମାନେ କହିଲେ, ଆରେ ତୋର ପିଲାଟା ତୋର ପାଠ କିଛି ନାହିଁ, ତୋ ଜୀବନ ଅଧା ବେକାର ହେଇଗଲା। ପିଲାଟି ମନ ମାରିକିରି ହାଲସା ଚଲେଇ ଡଙ୍ଗା ଚଲାଉଛି।
ହଠାତ୍ ଆକାଶରେ କଳାହାଣ୍ଡିଆ ବାଦଲ ଆସିଲା, ଦଲକାଏ ଦଲକାଏ ପବନ ବହିଥିଲା, ପାଣି ଯେମିତି ଡଙ୍ଗାରେ ପଶିଲା। ପିଲାଟି ଡଙ୍ଗା ଥୋଇ ଦେଇକିରି ହାଲସା କାତ କହିଲା, ସାର୍, ମୁଁ ସିନା ବିଜ୍ଞାନ ଜାଣିନି, ମୁଁ ସିନା ଭୂଗୋଳ ଜାଣିନି, ମୁଁ ସିନା ଗଣିତ ଜାଣିନି, ମୋ ଜୀବନ ଅଧା ବେକାର, ଆପଣମାନେ ପହଁରା ଜାଣିଛନ୍ତି ତ? ଏତିକି କହିଲା ବେଳକୁ ମାଷ୍ଟରଙ୍କଠୁ ଝାଳ ବୋହିବା ଆରମ୍ଭ କଲା। କାରଣ ଏଇଟା ଡିସେମ୍ବର ମାସ, ଝାଳ ଏମିତି ହେଲା କାହିଁକି ନା ଇଏ ପହଁରା କେହି ଜାଣିନାହାନ୍ତି। ତେଣୁ ପହଁରା ଇଏ ସିନା ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ, ସଂସ୍କୃତ, ଇଂରାଜୀରେ ମାଷ୍ଟରୀ, କିନ୍ତୁ ପହଁରିବା ଜ୍ଞାନରେ ମାଷ୍ଟରୀ ନଥିଲା। ତେଣୁ ଜୀବନରେ ପହଁରିବାର ଯୋଉ କଳା, ସମୁଦ୍ରରେ ପହଁରିବାର ଯୋଉ କଳା, ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟାକର ଦୀନ ଜନେ। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ତାଙ୍କ ଛଡ଼ା ଆଉ କିଏ ଅଛି? ତେଣୁ ଯେଉଁମାନେ ତାଙ୍କୁ ଆଦର୍ଶ ଭାବରେ ମାନିଛନ୍ତି, ନିଶ୍ଚିନ୍ତ ଆଦର୍ଶ ଗୃହସ୍ଥ। ଆଉ ସବୁଦିନେ ସିଏ ଖୁସି ହେବେ ଯଦି ତାଙ୍କ ଆଦେଶ ମାନିକିରି ଆମେ ଚଳିବା। ତାଙ୍କ କଥା ଯେବେ ମାନି ମୁଁ ଚଳିବି, ହେଉଥିବେ ସିଏ ଖୁସି, ମାନିଲେ ଅବଶ୍ୟ ସେ ହୋଇବେ ତୁଷ, ଟିକିଏ ସେ ଦେବେ ହସି। ଯଦି ତାଙ୍କର ଆଦେଶକୁ ଆମେ ମାନେ ମାନି ଚଳିବା, ଗୁରୁ ପ୍ରସନ୍ନ ହେଇଯିବେ। ଭୋଗ ଦେବା ଦରକାର ନାହିଁ, ବସ୍ତ୍ର ଦେବା ଦରକାର ନାହିଁ, ଖାଲି ତାଙ୍କ ଆଦର୍ଶ ଆଦେଶ ମାନି ଚଳିବା, ସେ ପ୍ରସନ୍ନ ହେଇକିରି ହସିଦେବେ। ସେତିକିବେଳେ ମୁଁ ତ ଚାଙ୍କରି ଚରଣ ଦାସିଲୋ, ତାଙ୍କୁ ଦେଖି ହେଉଥିବି ଖୁସି, ସବୁ ରିଧି ସିଧି ପାଇବି ସେବେଳେ, ଟିକିଏ ସେ ଦେଲେ ହସିଲୋ। ସେ ଯଦି ଟିକେ ହସିଦେଲେ, ଆମ ସେବାରେ ପ୍ରସନ୍ନ ହେଇଗଲେ, ଆଉ ଆମେ ଏଣେ ତୁମେବ ମାତା ଚ ପିତା କହୁଥିବା, ତେଣେ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ବ୍ୟବସ୍ଥା କରୁଥିବା, ଗୁରୁ ଖୁସି ହେବେ ତ? କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମୂର୍ତ୍ତିମନ୍ତ ରୂପ କିଏ ଥାଏ, ସେ ଜନ୍ମଦାତ୍ରୀ ମା ଆଉ ଜନ୍ମଦାତ୍ରୀ ଦାତା ବାପା। ତ ଆଦର୍ଶ ଗୃହସ୍ଥ ଜୀବନ ଯାପନ ପାଇଁ ଯେମିତି ଆମର ପୂଜ୍ୟ ସ୍ୱାମୀଜୀ କହୁଥିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତା ହିଁ ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଆମେ ମା ବାପା ଆମ ଗୁରୁ ଦୂର ଦିବ୍ୟାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ନିଜ ଭିତରେ ସେଇ ସମସ୍ତେ ଗୁରୁମୟ ଏସାର ବିଶ୍ୱ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ସମସ୍ତଙ୍କ ଭିତରେ ଗୁରୁ ଅଛନ୍ତି। ମନ ଯେମିତି ଠାକୁର ଯାଇ କୁମ୍ଭମେଳାରେ କହିଲେ, ଯୋଉଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବସିଛନ୍ତି ସେଇଠି ତାଙ୍କର ଗୁରୁ ବସିଥିଲେ ସଚିଦାନନ୍ଦ ମହାରାଜ। ତାଙ୍କୁ ଯାଇ ପ୍ରଣାମ କରି କହିଲେ, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ସାରା ସମୂହ ସାଧୁ ସମାଜ ଚହଳ ପଡ଼ିଗଲା। ହାଇ, ଜଗତଗୁରୁ ବସିଛନ୍ତି, ତାଙ୍କୁ ନମସ୍କାର ନ କରି ଇଏ ଯାଇ ତା ଗୁରୁଙ୍କୁ ପ୍ରଣାମ କଲେଣି। କିନ୍ତୁ ସେଇଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଠି ସ୍ୱାମୀ ନିଗମାନନ୍ଦକୁ ଛାତିରେ ଲଗେଇଥିଲେ, ତମେ ଠିକ ଗୁରୁ ତତ୍ତ୍ୱକୁ ବୁଝିଛ, ତମେ ଆଜିଠାରୁ ପରମହଂସ ଉପାଧିରେ ଭୂଷିତ ହେଲ। ବୋଲ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବ କି। ହେଲେ ଯିଏ ମୋ ନାଥ ସେ ଜଗତର ନାଥ। ମୋ ଭିତରେ ଜଗତ ଗୁରୁ ଅଛନ୍ତି, ଜଗତ ଭିତରେ ମୋ ଗୁରୁ ମଧ୍ୟ ଅଛନ୍ତି। ତେଣୁ ପିତା ରୂପେ ପାଳ ମାତା ରୂପେ କରି ଜାତ, ବିପଦରେ ହୁଅ ସଖା ରୂପେ ଉପଗତ, ତୁମ ପାଦ ନଖ କଣୁ ବିଦ୍ୟାର ଝଲକେ, ସକଳ ମୋହ ତାମସ ତୁଟଇ ପଲକେ, ଦିହ ସେଇ ପଦରଜ ବୋଳି ସର୍ବାଙ୍ଗରେ, ବାରମ୍ବାର ସେହି ପଦେ ନମସ୍କାର କରେ। ସେଇ ଗୁରୁଦେବ ଆମ ପରିବାରରେ ମା ରୂପରେ, ବାପା ରୂପରେ, ଭାଇ ରୂପରେ, ବନ୍ଧୁ ରୂପରେ, ବହୁ ରୂପେ ସମୁଖେ ତୁମ୍ଭର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର, ଯିବେ ପ୍ରେମ କରେ ଯୋଉ ଜନ, ସେଇ ଜନ ସେବିଛି ଠାକୁର। ସମସ୍ତଙ୍କ ପ୍ରତି ଯଦି ସଦ୍ବ୍ୟବହାର କଲେ, ପ୍ରତ୍ୟେକଙ୍କ ସହିତ ଅକପଟ ବ୍ୟବହାର କଲେ, ଗୁରୁ ଭାଇକି ଦେଖିଲେ ଗୁରୁଙ୍କର କଥା ଯଦି ମନେ ପଡ଼ିଲା, ତାହେଲେ ଆମେ ଅସଲି ଗୃହସ୍ଥ। ଆମ ଜୀବନ ମଙ୍ଗଳମୟ ହେବ, ମଧୁମୟ ହେବ। ଯଦି ଆମେ ତାଙ୍କୁ କର୍ଣ୍ଣଧାର ବୋଲି ମାନି ନବା, ମାନି ନେଇଛେ, ଅନ୍ତର ସକାରେ ମାନିବା, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନ ରହିନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ତେଣୁ ସେ ଆମ ଏ ଡଙ୍ଗାର ନୌକା ହେଉଛନ୍ତି ଗୁରୁଦେବ। ହେ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ମହାରାଜ, ସମସ୍ତେ ଯେଉଁମାନେ ଗୃହସ୍ଥ ଆଶ୍ରମରେ ଅଛନ୍ତି ସେମାନଙ୍କ ଠାରୁ ରାମକୃଷ୍ଣଙ୍କ ଭଳିଆ ପୁତ୍ର ଜନ୍ମ ନିଅନ୍ତୁ, ସୀତା ସାବିତ୍ରୀଙ୍କ ଭଳିଆ କନ୍ୟା ଜନ୍ମ ନିଅନ୍ତୁ। ଏ ଶଶାଗରା ଧରା ବୈଦିକ ସନାତନ ଧର୍ମର ସୁରକ୍ଷା ହଉ, ଗୁରୁ ପରମ୍ପରା ରକ୍ଷା ହଉ, ଏତିକି ପ୍ରାର୍ଥନା କରି ତାଙ୍କ ଶ୍ରୀଚରଣ ତଳେ ବାଣୀକି ବିଶ୍ରାମ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ। ଏ ଯେ ଆଦର୍ଶ ଗୃହସ୍ଥ ଜୀବନ ଗଠନ ସମ୍ପର୍କରେ ସ୍ୱାମୀ ଅପରୂପାନନ୍ଦଜୀ ଏବଂ ସତ୍ୟାନନ୍ଦ ମହାରାଜଜୀ ବକ୍ତବ୍ୟ ରଖିଲେ, ଆପଣମାନେ ଆରାମ ପାଇଛନ୍ତି ତ? ହଁ, କ'ଣ କହୁଛନ୍ତି? ଆପଣମାନେ ଆରାମ ପାଇଛନ୍ତି? ବସନ୍ତୁ। ନା, ଅନୁମତି ଲାଗେ ନାହିଁ ତ, ଆସନ୍ତୁ ଆସନ୍ତୁ। କିନ୍ତୁ ଉଭୟଙ୍କ ବକ୍ତବ୍ୟରେ ମୁଁ ମୋଟେ ଆରାମ ପାଇନି। ଆପଣମାନେ ଆରାମ ପାଇପାରନ୍ତି, ମୁଁ ଆରାମ ପାଇନି। କାରଣ ଆଦର୍ଶ ଗୃହସ୍ଥ ହେବାକୁ ହେଲେ କୁଶାଗ୍ର ବୁଦ୍ଧି ସମ୍ପନ୍ନ ହେବାକୁ ପଡ଼ିବ। କୁଶାଗ୍ର ବୁଦ୍ଧି ମାନେ ଆମର ସନ୍ନ୍ୟାସୀ ମହାରାଜ ମାନେ ବକ୍ତବ୍ୟ ରଖିଲେ, ଯଦି ଏଇଠି ଥାନ୍ତା ଯେ ଜଣେ ସନ୍ନ୍ୟାସୀ କହିଲେ ଜଣେ ଗୃହୀ କହିଥାନ୍ତେ, କିନ୍ତୁ ଅନୁଷ୍ଠାନ ସୂଚୀ ତିଆରି କରୁଛନ୍ତି ଗୃହସ୍ଥ ଭକ୍ତମାନେ। ସେମାନେ କ'ଣ କଲେ? ସନ୍ନ୍ୟାସୀଙ୍କ ମୁଣ୍ଡରେ ପଣସ ଅଠା ଲଗେଇଦେଲେ। ଯେଉଁ ସନ୍ନ୍ୟାସୀମାନେ ସଂସାରରେ ପ୍ରବେଶ କରିନାହାନ୍ତି, ସଂସାର ସମ୍ପର୍କରେ କିଛି ଜାଣିନାହାନ୍ତି, ସଂସାର ଥାଇ ଯଦି ପୂର୍ବ ଦିଗରେ ସନ୍ନ୍ୟାସୀମାନେ ଥାନ୍ତେ, ଅଛନ୍ତି ପଶ୍ଚିମ ଦିଗରେ, ତାଙ୍କ ପାଖରୁ ଆଦର୍ଶ ଗୃହୀ କଥା କହିବେ। କାରଣ ଗୃହସ୍ଥମାନେ ଖୁବ୍ କୁଶାଗ୍ର ବୁଦ୍ଧି। ଆମେ ଯୁଦ୍ଧ କରିବା ନାହିଁ, ତାଙ୍କ ତାଙ୍କ ଭିତରେ ଲଗେଇଦେବା, ସେମାନେ ବାଡ଼ିଆ ପିଟା ହୁଅନ୍ତୁ। ହଁ, ମୁଁ ଯଦି ଆପଣମାନଙ୍କୁ ପଚାରେ, ଆପଣମାନେ ତ ଗୃହସ୍ଥ, ଖୁବ୍ ଉନ୍ନତ ମସ୍ତିଷ୍କ ସମ୍ପନ୍ନ, 1 କିଲୋ ସୁନା ନେବେ ନା 1 କିଲୋ ସାପର ବିଷ ନେବେ? ମୁଁ ରଖିଦେଲି ଗୋଟେ ବଆମରେ କିଲେ ସୁନା, ଆଉ ଗୋଟେ ପାତ୍ରରେ କିଲେ ସାପର ବିଷ, ଆପଣମାନେ କୋଉଟା ନେବେ? କୋଉଟା ନେବେ? 1 କିଲୋ ସାପ ବିଷ ନେବେ ନା 1 କିଲୋ ସୁନା ନେବେ? ହଁ, ଘରେ ତ ସ୍ତ୍ରୀ ସାଥିରେ ଝଗଡ଼ା କଲାବେଳେ ଗଳାଟା ଖୁବ୍ ମୋଟା ଥାଏ, ଗର୍ଜନ ପ୍ରତିବେଶୀ ଶୁଣିପାରନ୍ତି। ଆରେ ଏଇଠୁ କଥା କହୁଛି, ଏଇଠିକି ଶୁଭୁନାହିଁ। ହଁ, ସାପ ବିଷ, ସାପ ବିଷ ନବ ନା? 1 କେଜି ସାପ ବିଷର ଦାମ କେତେ ହବ? ହଁ, 50 କୋଟି ଚୀନକି ପଠେଇଦବ, ଆଣ୍ଟିଭେନମ ତିଆରି ହେଇକି ଆସିଲା। ଆଉ 1 କେଜି ସୁନା 80 ଲକ୍ଷ। ଏଇ ଦରବାରରେ ଏଇ ରକମ ବୁଦ୍ଧି ଚଳେ ନା, ବୁଝିପାରିଲେ ତ? ଏଇ ନିଗମାନନ୍ଦଙ୍କ ଦରବାର ହଉଛି ପ୍ରେମର ଦରବାର, ଏଣ୍ଟିଭେନମର ଦରବାର ନୁହେଁ। ବେଶୀ ଚାଲାକି ନା? ସନ୍ନ୍ୟାସୀ ମାନଙ୍କୁ ଆଦର୍ଶ ଗୃହସ୍ଥ ଜୀବନ ସମ୍ପର୍କରେ ବକ୍ତବ୍ୟ ରଖେଇ ଦେଇ ନିଜେ ମଜା ଲୁଟିବ ନା? ଜଣେ ସନ୍ନ୍ୟାସୀ କହିଥାନ୍ତେ, ଜଣେ ଗୃହସ୍ଥ କହିଥାନ୍ତେ, ତେବେ ଯଥାଯଥ। ଏକଟି ଚକ୍ରେ ଚলে ନା ରଥ, দুটি চাকা তার চাই। আদর্শ গৃহস্থ যদি হতে চাও সবে, ঠাকুরের উপদেশ মেনে নাও তবে। ଆଦର୍ଶ ଗୃହସ୍ଥ ହବାଟା ଏତେ ସହଜ କଥା ନୁହେଁ। ଆମେ ପାରିବୁ ନାହିଁ ବୋଲି ପଳାୟନ ବୀର ହେଲୁ, ଆପଣମାନେ ପାରିବେ ବୋଲି ସଂସାର ମଧ୍ୟରେ ପ୍ରବେଶ କରିକି ରଣବୀର ହେଲେ। କେତେ ବୁଦ୍ଧି! ଆଦର୍ଶ ଗୃହସ୍ଥ ଜୀବନଟା ଗଠନ କରିବା ବଡ଼ କଠିନ। ଠାକୁର ପ୍ରଥମ ପରିକଳ୍ପନା କରିଥିଲେ କ'ଣ ନା, ଗୃହସ୍ଥମାନଙ୍କ ପାଖରୁ ଛୋଟ ଛୋଟ ଶିଶୁମାନଙ୍କୁ ଆଣି, ଛୁଆମାନଙ୍କୁ ଆଣି ମଠର ଆଦର୍ଶରେ ଗଢ଼ି ତୋଳିବା, ଋଷି ବିଦ୍ୟାଳୟ ତିଆରି କରିବା, ଭବିଷ୍ୟତରେ ସେମାନେ ମଠାଶ୍ରମର କର୍ଣ୍ଣଧାର ହେବେ। କିନ୍ତୁ ଦେଖାଗଲା କ'ଣ ନା, ଯେତେବେଳେ ତାଙ୍କର ବୟସ କେତେ, ବୟସର ସନ୍ଧିକ୍ଷଣରେ ପହଞ୍ଚିଲେ, 14-15 ହେଇଗଲା, ତାପରେ କ'ଣ କଲେ? ନାଞ୍ଜ ଟେକିକି ଦୌଡ଼ିଲେ, କେହି ଗୋଟେ ବୋଲି ରହିଲେ ନାହିଁ। କାହିଁକି ନା ତାଙ୍କର ମୂଳଦୁଆଟା ମଜବୁତ ନଥିଲା। ମା ବାବା ଯେଉଁ ସଂକଳ୍ପ ନେଇ ଗର୍ଭରେ ସନ୍ତାନ ଧାରଣ କରିଛନ୍ତି, ସେ ସଂକଳ୍ପଟା ଅଶୁଦ୍ଧ ଥିଲା। ତେଣୁ ଠାକୁର ସେ ଯେଉଁ ବାଦ ଦେଇ କହିଲେ ନା, ଗୃହସ୍ଥମାନଙ୍କୁ ଆଦର୍ଶ କରିବାକୁ ପଡ଼ିବ। ଆଦର୍ଶ ଗୃହସ୍ଥ ହେଲେ ସେଇଠୁ ଯେଉଁ ସନ୍ତାନମାନେ ଆସିବେ, ସେମାନଙ୍କ ମୂଳଦୁଆ ବା ଭିତ୍ତିପ୍ରସ୍ତର ମଜବୁତ ହେବ।
ଗୋଟେ ଛୋଟ କଥା କହୁଛି। ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୈହିକ କ୍ରିୟା ସମ୍ପାଦନ କରିବେ, ଜୈବ କ୍ଷୁଧା ନିବାରଣ କରିବେ, ଯଦି ଉଭୟ ଇଷ୍ଟ ମନ୍ତ୍ର ଜପ କରୁଥାନ୍ତି, ସେଇ ଗର୍ଭରୁ ଯେଉଁ ସନ୍ତାନ ଆସିବ, କୌଣସି ମହାପୁରୁଷ ଆସିବ, କୌଣସି ଦେବତା ଜନ୍ମ ନେବେ, କୌଣସି ଦେବୀ ଜନ୍ମ ନେବେ। କାରଣ ମନ୍ତ୍ର ଜପର, ଗୁରୁକରଣର ଏତେ ପ୍ରୟୋଜନ ଅଛି। ଇଷ୍ଟ ମନ୍ତ୍ର ଜପ କଲେ ପୁରୁଷର ସ୍ପାର୍ମ, ନାରୀର ଓଭାମ ସବୁ ଡିଭାଇନିଟି ହେଇଯାଏ। ମା କ'ଣ କରୁଛନ୍ତି? ଟିଭିର ସିରିଏଲ ଦେଖୁଛନ୍ତି, ବ୍ଲୁ ଫିଲ୍ମ ଦେଖୁଛନ୍ତି, ଆଉ ଶିଶୁକୁ ସ୍ତନ୍ୟପାନ କରୁଛନ୍ତି। ସେଇ ଛୁଆ ମଦଖୋର ହବନି ତ, ଜୁଆଡ଼ି ହବନି ତ, ଲମ୍ପଟ ହବନି ତ ଆଉ କ'ଣ ପ୍ରହ୍ଲାଦ ହବ? ଏ ଆଦର୍ଶ ଗୃହସ୍ଥ ଜୀବନ ବଡ଼ କଠିନ। ଗୋଟିଏ କଥା କହିଲେ ଆମେ ବହୁତ ଆରାମ ପାଇଲୁ। କାରଣ ସେ ଆରାମଟା କିରକମ? ଏମିତି ଜଣେ କୋଉ ଗୁରୁ ଭାଇ ଅଛି, ହାତ ଉଠେଇକି କୁହନ୍ତୁ ତ, ମୋର ସ୍ତ୍ରୀ ମୋର ଏକାନ୍ତ ଅନୁଗତ। ଅନୁଗତ। ଯୋଉଦିନ ଦରମା ପାଇଲେ, ତା ସ୍ତ୍ରୀ କହିଲା, ଆମେ ଯିବା ବିଗ ବଜାରକୁ ଯିବା ସପିଂ କରିବାକୁ। ବେଶ, ତାପରେ 12ଟା ବଜେଇକି ଛାଡ଼ିଦେବେ। ଅମୁକ ଘରେ ଅମୁକ ଗହଣାଟା ଆଣିଛି ଅମୁକର ଅମୁକ ବାବୁଙ୍କର ସ୍ତ୍ରୀ, ସେଇ ରକମ ମତେ ଗହଣା ନଦେଲେ ତୁମେ ମୋର କଣ କାଢୁଆ ମୋର ଦେଇଛ ହେ? କିନ୍ତୁ ଆମେ ଆରାମ ପାଇଲୁ। ଏ ଯୋଉ ବାସଫଟିଆ କଥା ଏସବୁ, ମୁଁ ଆପଣମାନଙ୍କୁ ଧମକଉ ନାହିଁ, ଯୋଉଟା ବାସ୍ତବ ସତ୍ୟ ସେଇଟା କହୁଛି। ଏଇ ତ ସେଦିନ ଆଦର୍ଶ ହେବାକୁ ହେଲେ ଉଭୟକୁ ଆଦର୍ଶ ହେବାକୁ ପଡ଼ିବ। ଯେମନ ଚଣ୍ଡୀଦାସ, ରଜକିନୀ, ଜୟଦେବ, ପଦ୍ମାବତୀ। ଜୟଦେବକୁ କିଏ ନ ଜାଣନ୍ତି ଓଡ଼ିଶାରେ? ଏ କେନ୍ଦୁବିଲର ଘର ନା ଅଜୟ ନଦୀ କୂଳରେ, କେତେ ଆଦର୍ଶ ସେମାନେ। ତାପରେ ଦୀପା ପରମାଣିକ ଗୋଟିଏ একটা গান গাও। দীপা, তুমি এটা গান করো।
সবে জয় গুরু জয়, সবে জয় গুরু জয় গুরু বলে নাচিছে আর গাইছে, গুরু নামের বন্যায় এসেছে দেশে, গুরু নামের বন্যায় এসেছে। সবে জয় গুরু জয়, সবে জয় গুরু জয় গুরু বলে নাচিছে আর গাইছে, জয় গুরু জয় গুরু বলে নাচিছে আর গাইছে, গুরু নামের বন্যা এসেছে দেশে, গুরু নামের বন্যা এসেছে।
ଜୟଗୁରୁ। ତାପରେ এই যে ଆରତି ହବ ଆଜି, ଠାକୁରଙ୍କୁ ଆରତି କରିବେ ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଅଛନ୍ତି ତ? ଜୀବିତ ନା ମୃତ ଅଛନ୍ତି? ଆଜି ଆରତି କରିବେ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଏବଂ ଆରତୀର ସଙ୍ଗୀତ ପରିଚାଳନା କରିବେ ଆନନ୍ଦନଗର ସାରସ୍ୱତ ଆଶ୍ରମ ସଂଘର ଅନୁକୂଲ୍ୟতে। আনন্দনগর সারস্বত আশ্রমে যারা আরতি করে সঙ্গের গুরু ভাইরা, আপনারা মঞ্চের কাছে চলে আসুন এখানে। অনিল পাত্র এসেছেন, বংশীবাদক, বংশীবাদক অনিল পাত্র। তারপরে সংঘ শক্তির প্রতিষ্ঠা সম্পর্কে দেবী প্রসাদ নিয়োগী, তারপর একটা গান গাইবে কল্পনা পরমাণিক।
ଦେଖେ ଆପଣ। ଜୟଗୁରୁ, ଜୟଗୁରୁ, ଜୟଗୁରୁ। ବଂଶୀର ଧ୍ୱନରେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭଜନ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ସଂଘ ଶକ୍ତିର ପ୍ରତିଷ୍ଠା ଓଡ଼ିଆ ଭାଷାରେ ଦେବକୁମାର ରାଉତରାୟ। କେତେ ସମୟ ନେବେ?
15 ମିନିଟ୍।
ଆଜ୍ଞା?
15 ମିନିଟ୍।
ହଁ, ଠିକ ଅଛି।
ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସୁରମୁନି ମାନବ ବନ୍ଦିତ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରିବା ସହିତ 110ତମ ସାର୍ବଭୌମ ଭକ୍ତ ସମ୍ମିଳନୀର ପ୍ରଥମ ଦିନର ଅନ୍ତରଙ୍ଗ ସଭାରେ, ପ୍ରଥମ ଦିନର ଦ୍ୱିତୀୟ ଅନ୍ତରଙ୍ଗ ସଭାରେ ସଭାପତିତ୍ୱ କରୁଥିବା ଆସାମବଙ୍ଗୀୟ ସାରସ୍ୱତ ମଠର ମଠାଧୀଶ ମହନ୍ତ ମହାରାଜଙ୍କର ପାଦପଦ୍ମରେ ପ୍ରଣାମ ନିବେଦନ କରୁଛି। ଏତଦ ବ୍ୟତୀତ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥାନ କରିଥିବା ସମସ୍ତ ଯତିମଣ୍ଡଳୀ ମହୋଦୟଙ୍କୁ ମୁଁ ମଧ୍ୟ ପ୍ରଣାମ ନିବେଦନ ସହିତ ବାମ ପାର୍ଶ୍ୱରେ ଅବସ୍ଥାନ କରିଥିବା ସମସ୍ତ ଠାକୁରଙ୍କର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ, ମାନ୍ୟବର ସଦସ୍ୟ ମହୋଦୟ ବୃନ୍ଦଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ଏତଦ ସହିତ ତତ୍ତ୍ୱବୋଧାୟିକା ସମିତିର ସଭାପତି, ସହସଭାପତି, ବିଭାଗୀୟ ସଦସ୍ୟ, ଅନ୍ୟାନ୍ୟ ଜିଲ୍ଲା ସଦସ୍ୟମାନଙ୍କୁ ମଧ୍ୟ ଜୟଗୁରୁ ପ୍ରଣାମ ନିବେଦନ ସହିତ ମଞ୍ଚ ତଳେ ଅବସ୍ଥାନ କରିଥିବା ବା ବସିଥିବା ସମସ୍ତ ଭକ୍ତ ଶିଷ୍ୟ ମଣ୍ଡଳୀ, ପରିଶେଷରେ ଜଗତଜନନୀ ଅଂଶ ସମ୍ଭୂତା ମା ମାନଙ୍କୁ ପ୍ରଣାମ ନିବେଦନ କରି ସଂଘ ଶକ୍ତିର ପ୍ରତିଷ୍ଠା।